ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ବାଇଗଣ ବରାର ତରକାରୀର ରେସିପି। ବହୁତ ଟେଷ୍ଟି, ବହୁତ ଡେଲିସିୟସ୍ ରେସିପି। ତ ଏଠି ଦେଖନ୍ତୁ, ମୁଁ ଏଠି ଚାରି ଗୋଟି ବାଇଗଣ ନେଇଯାଇଛି। ତ ବାଇଗଣର ଚୋପାକୁ ମୁଁ ଏହିପରି ଭାବରେ ଛଡ଼େଇ ଦେଇଛି। ତ ଚାରିଟା ଯାକ ବାଇଗଣର ଚୋପା ମୁଁ ଛଡ଼େଇ ଦେଇଛି। ଚୋପା ଛଡ଼େଇ ସାରିଲା ପରେ ତ ମୁଁ ଏହାକୁ ଗ୍ରିଲିଂ ସାହାଯ୍ୟରେ ମୁଁ ବଡ଼ ବଡ଼ କରି ଟିକେ ଗ୍ରିଲିଂ କରିଦେଇଛି। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଗ୍ରିଲିଂ କରିଦେଇଛି। ତ ଚାରିଟା ଯାକ ବାଇଗଣର ମୁଁ ଗ୍ରିଲିଂ ଅଲରେଡ଼ି କରିଦେଇଛି। ତାପରେ ମୁଁ ଏଠି ଦୁଇଟା ଛୋଟ ଛୋଟ ଆଳୁ ନେଇଯାଇଛି ଆଉ ଏହାକୁ ବି ମୁଁ ଗ୍ରିଲିଂ କରିଦେଇଛି ଆଉ ବାଇଗଣ ସାଙ୍ଗରେ ମୁଁ ମିକ୍ସ କରିଦେଇଛି। ତ ଏହାକୁ ମିକ୍ସ କରିସାରିଲା ପରେ ମୁଁ ଏଠି ଆଡ଼୍ କରିଛି 2 ଚାମଚ ବେସନ ଆଡ଼୍ କରିଛି ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି ଏବଂ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଆଉ କାଶ୍ମୀର ଲଙ୍କା ମିର୍ଚ ପାଉଡ଼ର ଆଡ଼୍ କରିଛି ଆଉ ଜିରା ଆଡ଼୍ କରିଛି। ତାପରେ ଏହି ବ୍ୟାଟରଟାକୁ ଆମେ ଭଲ ଭାବରେ ଗୋଳାଇ ଦେବା, ଏହାକୁ ମିକ୍ସ କରିଦେବା। ଏଥିରେ ପାଣି ଜମାରୁ ବି ଦେବାନି, କାରଣ ପାଣିଟା ଦେଲେ ବ୍ୟାଟରଟା ଆମର ପତଳା ହେଇଯିବ। ଆଉ ଯଦି ଆମର ବ୍ୟାଟରଟା ପତଳା ହେଇଯାଏ, ତାହେଲେ ଆମେ ପଛରେ ଏଥିରେ ବେସନ ବି କିଛି ଆଡ଼୍ କରିପାରିବା। ତ ଏଠି ଦେଖନ୍ତୁ, ମୋର ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ତାପରେ ମୁଁ ଏଠି ତାୱା ଗରମ କରି ସେଥିରେ ତେଲ ପକାଇକି ତ ଏଇ ବ୍ୟାଟରକୁ ବରା ଭଳିଆ କରିକି ତାକୁ ମୁଁ ଭାଜି ଦେଇଛି। ତ ଏଠି ମୁଁ ସବୁ ଯାକ ବ୍ୟାଟର ପକାଇ ଦେଇଛି ଆଉ ଏହା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଏହାକୁ ମୁଁ ଲୋଟେଇ ଦେଇଛି। ତ ଏହିପରି ଭାବରେ ଦୁଇ ସାଇଡ଼୍ ମୋର ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଏହାକୁ ଲୋଟେଇ ଦେଇଛି ଆଉ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଏଠି ମୁଁ ପ୍ଲେଟ୍କୁ ଅଲରେଡ଼ି କାଢ଼ି ଦେଇଛି। କାଢ଼ି ସାରିଲା ପରେ ତାପରେ ଆମେ ଏବେ ପ୍ରସ୍ତୁତ କରିବା, ଗୋଟେ ମସଲା ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜ କାଟିଛି ଆଉ ରସୁଣ, ଅଦା ଆଉ ଦୁଇଟି କଞ୍ଚା ଲଙ୍କା ଆଉ ଗୋଟିଏ ଟମାଟୋ କାଟି ଦେଇଛି ଆଉ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଁ ଏଠି କଢ଼େଇ ଗରମ କରି ସେଥିରେ ତେଲ ଆଉ ଫୁଟଣ ପକାଇକି ଏଇ ମସଲାକୁ ମୁଁ ଯୋଗାଡ଼ି ଦେଇଛି। ତାପରେ ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ପକାଇକି ମସଲାଟାକୁ ଭଲ ଭାବରେ କଷି ଦେଇଛି। କିଛି ସମୟ କଷି ହେଇସାରିଲା ପରେ ତାପରେ ମୁଁ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଛି। ଗରମ ମସଲା ଆଡ଼୍ କରିସାରିଲା ପରେ ତାପରେ ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଯେହେତୁ ଆମେ ଏଥିରେ ବରାଟାକୁ ପକାଇବା, ତ ବରାଟା ଯେହେତୁ ଫୁଲିବ, ତ ସେହି ଅନୁଯାୟୀ ଆମେ ପାଣିଟା ଦେଖିକି ଦେବା। ତାପରେ ମୁଁ ଏହାକୁ ପାଣିଟା ଫୁଟିବା ପାଇଁକା କିଛି ସମୟ ପାଇଁକା ମୁଁ ଛାଡ଼ି ଦେଇଛି। ତ ଏଠି ମୋର ପାଣିଟା ଏହିପରି ଭାବରେ ଟକମକ ହେଇକି ଫୁଟି ହେଇ ଆସିଲା ବେଳେ ତାପରେ ମୁଁ ଏଠି ପକାଇ ଦେଇଛି ବାଇଗଣର ବରା ଏଠି ପକାଇଛି। ଆଉ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଫୁଟାଇବା ପାଇଁକା ଛାଡ଼ି ଦେଇଛି, ଯେପରିକି ବରାଟି ଫୁଲିବ ଆଉ ତରକାରୀଟା ଟିକେ ବହଳିଆ ହେଇଯିବ। ତ ଏଠି ଦେଖନ୍ତୁ, ମୋର ଏଠି ତରକାରୀଟା ଅଲରେଡ଼ି ହେଇ ଆସିଲାଣି। ତ ଏଠି ମୁଁ ଆଡ଼୍ କରିଦେଇଛି ଧନିଆ ପତ୍ର ଆଡ଼୍ କରିଛି ଆଉ କିଛି ସମୟ ପାଇଁକା ଛାଡ଼ି ଦେଇଛି। ତ ଏଇଠି ଦେଖନ୍ତୁ, ତରକାରୀଟା ମୋର ବରାଟା ଅଲରେଡ଼ି ମୋର ଫୁଲି ହେଇଯାଇଛି ଆଉ ତରକାରୀଟା ବି ବହୁତ ବହଳିଆ ହେଇଛି। ଆପଣ ବି ଥରେ ବନାନ୍ତୁ ଘରେ। ରଖୁଛି, ଜୟ ଜଗନ୍ନାଥ।